ଗଞ୍ଜାମ ବ୍ରହ୍ମପୁର ବରିଷ୍ଠ କଳାକାର ତଥା ନାଟ୍ୟ ନିର୍ଦ୍ଦେଶକ ନଳିନୀ ଲୋଚନ ପାଣିଗ୍ରାହୀଙ୍କ ବିୟୋଗରେ ବ୍ରହ୍ମପୁରର କଳାକାରମାନେ ବିଜିପୁର କାଳିଆ ମନ୍ଦିର ପରିସରରେ ଏକ ସମୃଦ୍ଧି ସଭା ଅନୁଷ୍ଠିତ ହୋଇଥିଲା। ଦୀର୍ଘଦିନ ଧରି ନାଟକ ସହିତ ଜଡ଼ିତ ରହୁଥିବା କଳାକାରଙ୍କୁ ତାଙ୍କ ଜୀବନବ୍ୟାପୀ ସାଧନା ପାଇଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପାଣିଗ୍ରାହୀ ବାବୁଙ୍କ ସ୍ମୃତି ରଖିବା ପାଇଁ ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସୁଭାଷ ମହାରଣା, ଅଜୟ ମହାନ୍ତି, ମକରଧ୍ୱଜ ଗୌଡ଼, ଶଙ୍କର୍ଷଣ ସାବତ, ରବି ନାହାକ, ଲିଲୁ ସେଠୀ, ରାକେଶ ପାତ୍ର, ବାବୁଲା ଗୌଡ଼ ପ୍ରମୁଖ ଉପସ୍ଥିତ ରହି ତାଙ୍କ ସମୃଦ୍ଧି ସଭାରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।